ବ୍ରେକଫାଷ୍ଟରେ ପିଠା, ଭଜା, କାଲାକାନ୍ଦ ଗରମା ଗରମ ଖାଇ ନେବା।
India and APAC region and America. So again, if you click on India and APAC region, you'll be able to reach to the page.
Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଯେମିତିକି ଦେଖିଲେ, ସକାଳର ବ୍ରେକଫାଷ୍ଟ ହେଇଗଲାଣି ଖତମ। ଭାତ କରିସାରିଲିଣି, ଡାଲି ଏବେ ବସେଇଲି। ସେ ମୋତେ ଯେହେତୁ ଆଜି କହୁନାହାନ୍ତି କି କ'ଣ ରନ୍ଧା ହେବ, ମୋତେ କହିଲେ ମୁଁ ଆସେ ଘର ଏରିଆ ଝାଡ଼ିବୁ, ବଟ୍ ସେ ଆସିବା ଡେରି ହେଇଗଲାଣି। ୟାପରେ ଆଉ କିଏ ଝାଡ଼ିବ ଏତେ ଖରାରେ? ତ ଝଡ଼ାଝଡ଼ି ଆଜି କ୍ୟାନସଲ୍। ମୁଁ କହୁଛି, ସିଏ ଆସିଲେ କ'ଣ କହିବେ ମୋତେ ତ ଜଣା ନାହିଁ। ଆଉ ବହୁତ ସାରା କପଡ଼ା ଆଜି ଦେଇଥିଲେ ସଫା କରିବା ପାଇଁ, ବହୁତ ସାରା ସକାଳୁ ସଫା କରିଦେଇଛି। ଆଉ ବି ଇଚ୍ଛା ନାହିଁ ମୋତେ କିଛି କରିବା ପାଇଁ। ଆସନ୍ତୁ, ସେ ଯାହା କହିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ସାମନାଗରରୁ ଜଣେ ଦିଦି ଦୁବାଇ ଯାଇଥିଲେ, 2 ମାସ ହେଲାଣି। ତାଙ୍କୁ ମୁଁ ଗଲାବେଳେ କହିଥିଲି କି ମୋ ଝିଅ ପାଇଁ ଡ୍ରେସ୍ ହଳେ ଆଣିବା ପାଇଁ, କାରଣ ଆମେ ତ ଯାଇପାରିବୁନି। ଆମ ସ୍ୱପ୍ନରେ ଯିବା କଥା, ରିଅଲି ହକିକତରେ କେବେ ଯିବୁ ଭଗବାନଙ୍କ ଉପରେ ସବୁ। ତ ସେ ଆଣିଛନ୍ତି ଝିଅ ପାଇଁ ଏଇ ଡ୍ରେସ୍ଟେ। ଲାଇଟ୍ ଆସୁଛି ନା? ଏଇ ଡ୍ରେସ୍ଟା ଆଣିଛନ୍ତି, ତା ସହିତ ଦୁବାଇର କିଛି ଚକୋଲେଟ୍ସ ବି ତା ପାଇଁ ଆଣିଛନ୍ତି। ବି ଚକୋଲେଟ୍ ଗୁଡ଼ା ତା ପାଇଁ ବି ଆଣିଛନ୍ତି। ଏଇଟା ବିସ୍କିଟ୍ ଅଛି, ବାକି ତିନିଟା ଚକୋଲେଟ୍ ଅଛି। ସେ ଖାଲି କହୁଛି ଖୋଲ। ହେଇ କ'ଣ? ଆଉ ଗୋଟେ ପିଲା ପ୍ରିୟଙ୍କାର ଡ୍ରେସ୍ ପିନ୍ଧିକି କେମିତି ବୁଲୁଛି, ହେଇ ଦେଖନ୍ତୁ। ନିଜେ କେଡ଼େ କେଡ଼େ ବଡ଼ ଡ୍ରେସ୍ ପିନ୍ଧୁଛି, ସେ ଖାଲି କହୁଛି ଚକୋଲେଟ୍ ଖୋଲିଦିଅ, ମୁଁ ଖାଇଦେବି। ତ ଡ୍ରେସ୍ଟି କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବେ। ମୋ ଝିଅର ଆଉ ଅଳ୍ପ ଦିନ ରହିଲା ହାଫ୍ ବର୍ଥଡେକୁ, ହାଫ୍ ବର୍ଥଡେ ସେଲିବ୍ରେସନ୍ ହେବ। ଦେଖିବା, ଏଇଟା ରଖିଦେବା, ନହେଲେ ଆଉ ହଳେ ତା ପାଇଁ ଆସିବ। ଆଉ କହିଲେ ଆସିକି ମୁଁ ଘର କାମ କରିବି, ମାନେ ଝଡ଼ାଝଡ଼ିରେ ମୋତେ ସାହାଯ୍ୟ କରିବେ ବୋଲି କହିଥିଲେ। ଆସିଲେ, ଡ୍ୟୁଟି ଚାଲିଗଲେ। ଏଇଟା ହିଁ କଥା, ମାନେ ସେ ଘରେ ବିଲକୁଲ ବି ରହୁନାହାନ୍ତି, ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟିରେ ସରିଯାଉଛି। ଏମିତିକି କାଲି ସଣ୍ଡେ ଥିଲା, ସେଥିରେ ବି ଡ୍ୟୁଟି ମ୍ୟାଡ଼ାମ୍ ସାର୍ ଯାଇଥିଲେ। ବାସ୍ ରାତିରେ ଟିକେ ଫିଲ୍ମ ଦେଖିବାକୁ ନେଇଥିଲେ, ନହେଲେ ଡ୍ୟୁଟି ହିଁ ଯାଇଥିଲେ। ଯଦି ବେଶୀ କିଛି କହିବି ନା, ମୋତେ କେତେ ସାରା ଏକ୍ଜାମ୍ପଲ୍ ଦେଉଛନ୍ତି, କହିବା ନ ସରେ। ତ କିଛି ନ କହିବା ହିଁ ବେଟର୍, ଚୁପ୍ ରହିବା ସବୁଠୁ ଭଲ। ଆସିଲା ପୁରା ସୁନ୍ଦରୀ ସୁନ୍ଦରୀ ଆମ୍ବ, ପୁରା ମସ୍ତ ଦେଖାଯାଉଛି। ସୁନ୍ଦର ଆମ୍ବ, ପୁରା ସୁନ୍ଦରିଆ ସୁନ୍ଦରିଆ। କେତେ କିଏ ଆମ୍ବ ଖାଇବା ଆସ, କହିଦିଅ। ଆସ, କିଏ ଆମ୍ବ ଖାଇବ? ସୁନ୍ଦର ଦେଖାଯାଉଛି ଆମ୍ବ। ତ ଲଞ୍ଚରେ ଭାତ, ଡାଲି, ଆମ୍ବ, ସାର୍ଙ୍କର ହାତ ତିଆରି ସ୍ପେଶାଲ ପୋଟଳ ପୋଡ଼ା ଚଟଣି, କାକୁଡ଼ି, ଆଳୁ ଚଟଣି, ଆଳୁ ଭଜା, ମୋର ପଖାଳ ଭାତ। ଏଗୁଡ଼ା ସବୁ ପୋଡ଼ା ଭାତ, ମାନେ ତଳୁ ଟିକେ ଲାଗିଯାଇଥିଲା, ତ ଉପରେ ଉପରେ ସେଗୁଡ଼ା ଭାସୁଛି। ମୋ ଝିଅକୁ ସେପାରେଟ୍ ଦିଆହେଇଛି ଆମ୍ବ। ନାଇଁ ଗଗୁ, ଏଥିରେ ଆଉ ଲାଗନି, ତମେ ତମ ଖାଇବା ଖାଅ। ଏମିତି କିଛି ଅଛି ଆଜି ଆଉ ସ୍ପେଶାଲ ଥାଳିରେ। ଆଉ ଟାଇମ୍ ହେଇଛି 4ଟା, ଆଉ ଅନ୍ଧାର କରି ଆସିଗଲାଣି ମେଘ। ବୋଧେ ବହୁତ ଜୋରସେ ଆଜି ବର୍ଷିବାର ଅଛି। ତ ବହୁତ ଜୋର ତ ଆଇଲାଣି, ଦେଖାଯାଉ କ'ଣ ହେଉଛି। ବର୍ଷା ପକେଇବା ଆରମ୍ଭ ହେଇଗଲା। ହଁ, ଗୁପଚୁପ ଖିଆ ବୋଧେ ଆଜି ନବାକୁ କ୍ୟାନସଲ୍ କରିବେ ଲୋକ। ବର୍ଷାକୁ ଦେଖି ଇଆଡ଼େ କରେଣ୍ଟ ନାହିଁ, ମାନେ ବର୍ଷା ଆରମ୍ଭ ହେବା ଆଗରୁ ପବନ, ଜଷ୍ଟ ହାଲକା ପବନ ବଢ଼ିବ ମାନେ ଆମର ଲାଇନ୍ କଟିବା କମ୍ପଲସରି। ବର୍ଷା ଘଡ଼ଘଡ଼ି ଦେଖି ଆମ ସାର୍ଙ୍କର ପକୁଡ଼ି ଖାଇବାକୁ ଇଚ୍ଛା ହେଲା। ପକୁଡ଼ି ଫଟାଫଟ ବନେଇ ନେବା। ଆଉ ତ ଏଠି ଆମର ବସିଯାଇଛି ପକୁଡ଼ି। ମୁଁ ପକେଇବା ଦାୟିତ୍ୱରେ ଅଛି, ସାର୍ ଛାଡ଼ିବା ଦାୟିତ୍ୱରେ ଅଛନ୍ତି। ଲାଇନ୍ ନଥିଲା ବେଳେ ଆମର ଏଇ ପାଲା ହେଉଛି, ମୁଡ୍ ଉପରେ ଡିପେଣ୍ଡ କରେ। ତ ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ପକୁଡ଼ି, ଖାଇ ନେବା ଫଟାଫଟ। କୋଉମାନେ ଖାଇବା ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ବର୍ଷା ପାଗକୁ ପକୁଡ଼ି। ବର୍ଷା ବି ଆପଣଙ୍କୁ ଦେଖେଇ ଦେଉଛି, କେତେ ଜୋରସେ ହେଇଗଲାଣି। ତ ଜୋରସେ ବର୍ଷା ପକଉଛି। ବିଜୁଳି ଘଡ଼ଘଡ଼ି ସବୁ ଚାଲିଛି ସାଙ୍ଗରେ। ତ ଆମର ଆସିଯାଇଛି ଗୁପଚୁପ୍, ଖାଇ ନେବା।
କୁଆଡ଼େ ନେଲେନି ତ ଗୁପଚୁପ୍ ଖାଇବା ପାଇଁ, ଘରକୁ ଆସିଯାଇଛି, ବସି ଖାଇ ନେବା। ଆଉ ଖାଇ ବି ଦେଇଗଲେ ପ୍ଲେଟ୍ ବାଲା ଗୁପଚୁପ୍। ଆଜି ଦୁଇଥର ଗୁପଚୁପ୍ ପାର୍ଟି। ବାହାରକୁ ଯେହେତୁ ଗୁପଚୁପ୍ ବାଲା ଆସିଥିଲା ଆଉ ଇଏ ଆଣିଥିଲେ ପ୍ଲେନ୍ ବାଲା ଗୁପଚୁପ୍। ମୁଁ ପାଣି ବାଲା ଗୁପଚୁପ୍ ଠାରୁ ପ୍ଲେଟ୍ ବାଲା ଗୁପଚୁପ୍ ଖାଇବାକୁ ବେଶୀ ଭଲ ପାଏ। ସେଥିପାଇଁ ଭାଇ ଯେହେତୁ ଦେଖିଲେ ଗୁପଚୁପ୍ ବାଲା ଆସିଛି, ଦିଦି କହିଲେ ତ ଭାଇ ନେଇ ଆସିଲେ।
ଡିନରରେ ଭାତ, ଡାଲି, ଆଳୁ ଚଟଣି, ଆମ୍ବ, ପକୁଡ଼ି। ସକାଳ ଭଳିଆ ତାକୁ ସେପାରେଟ୍ ଦିଆଯାଇଛି ଆମ୍ବ, ସେ ତାର ଚକୁଡ଼ୁଛି ପ୍ଲସ୍ ଖାଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ସମସ୍ତଙ୍କୁ ରଥଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। କେଉଁମାନେ ସବୁ ପୁରୀ ଯାଇଛନ୍ତି ଲାଇଭ୍ ଦେଖିବା ପାଇଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ସବୁ ବର୍ଷ ରଥରେ ଇଚ୍ଛା, ମାନେ ରଥଯାତ୍ରାରେ ଯିବା ପାଇଁ ଇଚ୍ଛା ଥାଏ ପୁରୀ, କିନ୍ତୁ ବ୍ୟାଡ୍ ଲକ୍ ମୁଁ ଯାଇପାରେ ନା। ବହୁତ ଛୋଟ ଥିଲି ଯାଇଥିଲି, ତାପଠୁ ଆଉ ଯାଇନି। ତ କେଉଁମାନେ ସବୁ ପୁରୀ ଯାଇକି ଏନ୍ଜୟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ସକାଳର ବ୍ରେକଫାଷ୍ଟରେ ସାର୍ଙ୍କ ଫରମାଇଶରେ ସିମେଇ। ସକାଳୁ ସକାଳୁ ମିଠା ଖାଇବାକୁ ମୋର ବେଶୀ ମନ ନଥିଲା, ତ ମୋ ଫରମାଇଶରେ ମ୍ୟାଗି ଖାଇ ନେବା। ଜଲ୍ଦି ଜଲ୍ଦି, ସବୁ ଗରମ ଅଛି, ଫଟାଫଟ ଖାଇ ନେବା। ଆସ ଆସ।
ତ କାଲି ଯେହେତୁ ରୁମ୍ ସଜାଡ଼ା ହେଇନଥିଲା, ତ ଆଜି ପାଇଁ ସାର୍ ବରାଦ ଦେଇଯାଇଛନ୍ତି କି ରୁମ୍ ସଜାଡ଼ି ନେବାକୁ। ତ ଏମିତି କିଛି ଛିନଛତ୍ର ହେଇକି ପଡ଼ିଛି ଏବେ ରୁମ୍। ସେ ତାଙ୍କର ଡ୍ୟୁଟି ବାହାରି ଯିବେ, ତାପରେ ମୁଁ ସଜାଡ଼ି ନେବି ରୁମ୍କୁ ଭଲ ଭାବରେ।
ତ ରୁମ୍ ହେଇଗଲା ପୁରା ରେଡି, ଦେଖିପାରୁଥିବେ ସବୁ।
ଫାଇନାଲି ରୁମ୍ ଏଠି ହେଇଗଲା କ୍ଲିନ୍। ଦେଖିପାରୁଥିବେ ଆପଣ ଏବେ ରୁମ୍ ସେ କେମିତି ପୁରା ଫାଙ୍କା ହେଇଗଲା ଆଉ ବହୁତ ହି ସୁନ୍ଦର ଏବେ ଲାଗୁଛି। ତ ଏମିତି କିଛି ଥିଲା ଆଜି ଦିନ। ଆଉ
ଲଞ୍ଚରେ ଆମର ଭାତ, ଉପରେ ଘିଅ ଟିକେ ପଡ଼ିଛି, ଦେଖିପାରୁଥିବେ। ଏଇଟା ଡାଲମା, ଆମ୍ବ, ମିକ୍ସଚର୍। ଯେହେତୁ ଆଜି ଝଡ଼ାଝଡ଼ିରେ ପୁରା ଦିନ ସରିଗଲା, ତ ବେଶୀ କିଛି ରୋଷେଇ କରିବାକୁ ଟାଇମ୍ ମିଳିଲାନି। ଗୋଟେ ପିଲା ଆମ୍ବ ଖାଇଛି, ମୁଣ୍ଡଠୁ ଆରମ୍ଭ ହେଇକି ହାତ ଗୋଡ଼ ସବୁ ସବୁ ସବୁ। ସେ କ'ଣ ହଉଛି? ଆଁ? ଆଲୋ ଫୁଟୁକା ତ ଇଆଡ଼େ, ତ ସିଆଡ଼େ କୁଆଡ଼େ ଯାଇଛୁ ଭାଇ?
ତ ଆମେମାନେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ। ମାନେ ରଥ ଟଣା ତ ସରିଲାଣି, ଆମେ ବାସ୍ ରଥ ପାଖକୁ ଯାଉଛୁ। ମୋ ଝିଅକୁ ଟିକେ ରଥ ଛୁଆଇକି ଆସିବୁ। ତ ଚାଲନ୍ତୁ। ତ ରଥଯାତ୍ରା ଦେଖିବାକୁ ଆସିଥିଲୁ। ଦେଖିପାରୁଥିବେ କେତେ ଭିଡ଼, ମାନେ ପାଦ ବି ଧୋଇବା ପାଇଁ ଜାଗା ନାହିଁ। ସେଥିରେ ପୁଣି ଗାଡ଼ି ବି ଏପଟ ସେପଟ ହେଉଛି, ବହୁତ ଭିଡ଼, ସବୁ ରିଟର୍ଣ୍ଣ କରୁଛନ୍ତି ଏବେ। ଯେହେତୁ ଭିଡ଼ ହେଇଛି, ଫାଷ୍ଟ ଖାଇ ନେବା ବୋଲି ସେ କହିଲେ, ତ ଆମେ ଆସିଗଲୁ ଖାଇବା ପାଇଁ। ଏଠି ଦୋସା ନେଇ ଆସିଛୁ, ଚାଟ୍ ଆଉ ଦାବେଲି ବି ଆସିଯାଇଛି। ଏଠି ଖାଇ ନେବା ଫଟାଫଟ। ତ ଖାଉ ଖାଉ ଆରମ୍ଭ ହେଇଗଲା ବର୍ଷା। ଦେଖିପାରୁଥିବେ ଏତେ ଭିଡ଼ କି ଆମ ଖାଇବା ବି ଆମେ ଖାଇପାରିଲୁନୁ। ଏତେ ସାରା ଲୋକ ଆସି ଏଠି ପଶି ଯାଇଛନ୍ତି। ଆଉ ଖାଇବାକୁ ଆମେ ଏମିତି କିଛି ମଝିରେ ରଖିକି କଭର୍ କରିକି ଠିଆ ହେଇଛୁ, ଫିର୍ ବି ଟିକେ ଟିକେ ଛିଟା ପଡ଼ୁଛି।
ତ ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଲେ କି ବର୍ଷା କେତେ ଜୋରସେ ପକଉଛି। ମାନେ ଆମେ ଯାଇଥିଲୁ ରଥ, ଯେମିତିକି ଆପଣଙ୍କୁ କହିଲି କି ରଥ ଯାତ୍ରା ଆମେ ଦେଖିବାକୁ ଯାଇଥିଲୁ। ଯେହେତୁ ଆମେ ଗଲାବେଳକୁ ନା ରଥ ଟଣା ସରିନଥିଲା, ଏତେ ଭିଡ଼ ଯେ କହିବା କଥା ନାହିଁ। ଯେହେତୁ ମୁଁ ଟିକେ ଝିଅଟାକୁ, ମାନେ ମୋ ଝିଅକୁ ନେଇକି ଯାଇଥିଲି, ସେ ତ କେତେ ଛୋଟ ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ନିଜେ ଷ୍ଟେବଲ୍ ନୁହେଁ ଏତେ ଭିଡ଼ ଭିତରେ ଚାଲିବା, ସେଥିରେ ପୁଣି ମୁଁ ଛୋଟ ଛୁଆଟାକୁ ଧରିକି ଚାଲିବା ମୋ ପାଇଁ ଟିକେ କ୍ରିଟିକାଲ୍ ହେଇଥାନ୍ତା। ତ ସେଥିପାଇଁ ସେ କହିଲେ କି ଗୋଟେ କାମ କରିବା, ଚାଲ ଆମେ ପ୍ରଥମେ ଖାଇ ନେବା, ଖାଇ ନେଇ ସାରିଲା ପରେ ଆମେ କ'ଣ କରିବା ନା ଯାଇକି ଠାକୁର ପହଞ୍ଚି ଯାଇଥିବେ ମନ୍ଦିର ପାଖରେ, ଯାଇକି ତ ଝିଅକୁ ମନ୍ଦିର ମାନେ ରଥ ଛୁଆଇଁ ଦେବୁ।
ମାନେ ବିଶ୍ୱାସ କରିବେନି, ଆମେ ଜଷ୍ଟ ଖାଇବା ଆସି ସାରିଲାଣି, ଆମ ଟେବୁଲ୍ ଉପରେ ଥୁଆ ହେଇଛି। ବର୍ଷା ଭଗବାନ କେତେ ଜୋରସେ ଆସିଲା, ମାନେ ସେ ଖାଇବା ବି ଆମର ୱେଷ୍ଟ ହେଲା କହିବାକୁ ଗଲେ, କାରଣ ମ୍ୟାକ୍ସିମମ୍ ଜିନିଷରେ ତ ଛିଟା ପଡ଼ିଯାଇଥିଲା। ଆଉ କ'ଣଟା ଆମେ ଦାବେଲି ହିଁ ଖାଇକି ଆସିଲୁ। ଡୋସା ବି ଭଲ ଭାବରେ ଖାଇପାରିଲୁନୁ, କାରଣ ଛିଟା ପଡ଼ିଥିଲା ବୋଲି। କିନ୍ତୁ କେବଳ ଦାବେଲିଟାକୁ ଖାଇକି ଆସିଲୁ। ଆମେ ତିନି ଜଣ ଯାକ ଗୋଟେ ଦାବେଲି ହିଁ ଖାଇକି ଆସିଛୁ, ଦାବେଲି ସେତିକି ଖାଇକି ଆସିଲୁ। ଆଉ ଆସିଲା ବେଳକୁ ବାଟରେ ପୂଜାଙ୍କର ଟିକେ ଦେହ ଖରାପ ହେଇଗଲା, ବାନ୍ତି ହେରିକା ହେଲା। ମାନେ ଆମେ ତାପରେ ଯାଇଥିଲୁ ମଲ୍, ମଲ୍ରୁ କିଛି ରାସନ ଜିନିଷ ଆସିବାର ଥିଲା। ଯେହେତୁ ତାଙ୍କର ଦୁଇ ଜଣ, ମାନେ କାଲି ସାର୍ ଆସିବେ, ସେ ଜମା ବି ଘରକୁ ଟାଇମ୍ ଦେଇପାରିବେନି, ସେଥିପାଇଁ ମୁଁ ମାର୍କେଟିଂ ସାରି ଦେଇକି ଆସିଲୁ। ମଲ୍ରୁ ଆସିଲା ବେଳକୁ ତାଙ୍କର ଭୋମିଟ୍ ହେଲା, ତ ସେଥିପାଇଁ ଆମେ ବାଟରେ ବି ଆଉ କିଛି ନ ଖାଇକି ଡାଇରେକ୍ଟ ଘରକୁ ହିଁ ପଳେଇ ଆସିଥିଲୁ। ଆସିଲା ପରେ ଡିନର୍ ହାରିକା ସାରିକି ଶୋଇପଡ଼ିଲି, ଆଉ ଭିଡ଼ିଓ କରିବା ପାଇଁ ମନେ ନଥିଲା। ତ ଏମିତି କିଛି ଥିଲା ଦିନଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, ବାଏ ବାଏ।